ଗଜା ଖାଇକି ଭୋକ ହେଲାଣି।
ପତ୍ରମୁଣ୍ଡି ଶୁଖୁଆ।
କାଇଁ ଟମାଟୋ ବାଇଗଣ କଟା ହେଇନି ତ? କାଇଁ କୋଉଠି ଥୋଇଛୁ?
ଆଗ ଆଗ ତେଲ ପକା।
ଶୁଖୁଆ ଦେଇକି ଆଇ ଖାଇ ମଜା ଖାଇକି ଜୋର ଦଉନୁ ଗ୍ୟାସ।
ଏ ଗ୍ୟାସଟା ଲଗେଇ ଆସୁନି। ସେପଟୁ ସେପଟୁ ସେପଟକୁ ସେପଟକୁ ସେପଟକୁ। ସୋରିଷ ତେଲ ପକେଇବୁ। ରିଫାଇନ୍ ନୁହଁ, ସୋରିଷ ତେଲ ପକା। ତ ତାତୁ କରେଇ। ତ ପତ୍ରମୁଣ୍ଡି ଶୁଖୁଆ ଭାଜୁଛନ୍ତି। ବିଚାରା ଛୁଆଟା ଭାରି ମନ ଧ୍ୟାନ ଦେଇକି ଭାଜୁଛି। କ'ଣ କହୁଛୁ ତୁ? ସେଇପଟେ ଆସୁନୁ, ଆଗକୁ ଆସିବୁ। ର, ଆଗକୁ ଆଣୁଛୁ ତୋର ବୁଢ଼ୀ। ଆସିଲୁ, ଦେଖିଲୁ ଟି ମତେ? ତତେ ଦେଖୁଛୁ ଟି?
ଆଉ ଯାହାକୁ ମାଇଲୁ।
ତୁ କହୁନୁ, କାହାକୁ କଣ କହିବୁ କହ।
ଇଏ ପୁରା ମୁଁ ସଜନୀ।
ହଁ, ମୁଁ ତୁ ଆଉ ମୁଁ ସଜନୀ। ତୁ କଣ? ତୋ ନାଁ କଣ?
ଆଁ?
ତୋ ନାଁ କଣ? ଆଡ଼ିକିଆ, ତୋ ନାଁ କଣ କହିଲୁ?
ମୋ ନାଁ କେତୁକା।
କେତୁକା ବେହେରା। ଆଉ କାହାକୁ କଣ କହିବୁ କହୁନୁ? ପମିଳାକୁ, ଉମିଳାକୁ, ଲିଜା ଆସିନି, ଲିଜାକୁ କଣ କହିବୁ?
ଲିଜା, ପମିଳା, ଉମିଳା, ଚିନା, ଝଲଣା। ଆଉ ମୋ ବୋଉ ନାଁ ଶାନ୍ତି, ପୁଅ ନାଁ ସୁବର।
ଆଉ କାହାକୁ କଣ କହୁନୁ, କାହିଁ ଆସିଲେନି ବୋଲି ପଚାରୁନୁ।
କାହିଁ ଆଇଲେନି? ପମିଳା ଆଇଲାନି, ଉମିଳା ଆଇଲାନି, ସେ କେହି ଆଇଲେନି। ଆଉ କ'ଣ? ମୋ ପୁଅ ନାଁ ସୁବର, ବୋଉ ନାଁ ଶାନ୍ତି।
ଡାକୁନୁ। ଡାକୁନୁ।
ନାତି ନା ମୋଟା ନା ବରଷ ନା ବେନୁ, ତା ଭାର୍ଯା ନା
ମନେ ନାହିଁ।
ଲିପି, ଲିପି।
ଲିପି, ହଁ।
ଆଉ କ'ଣ କହିବି?
ନା, ଆଉ ଉମିଳାକୁ କଣ କହୁନୁ, କାହିଁ ଆସିଲୁନି ବୋଲି ଡାକୁନୁ।
ଆଉ ଉମିଳାର ପଦିଆର ଆଇଲେ ନାହିଁ, କୁନର ଉମିଳାର ମଲା ପମିଳାର ଆଇଲେ ନାହିଁ, କେହି ଆସିଲେ ନାହିଁ।
ଆ ବାରି ଏଠିକି ଆ।
ଆଉ ବାରି କିଛି ଦେଖିଛି, ଦେଖୁଛି ଖାସ।
ଆଚ୍ଛା, ଦାଣ୍ଡ ହଁ, ଏଇଠିକି ଆସୁନୁ।
ଆଉ ଦେଖୁଛି ନାଇଁ।
ଆ ଆ ଆ ଆଲୋ ବୁଢୀ, ଆ ଏଇଠି ବ।
ନାଇଁ, ମୁଁ ଘର ଓଳେଇବି।
ତୁ କଣ ଘର ଓଳେଇ ମାଇବା ଓଳଉଛନ୍ତି, ତୁ କଣ ଘର ଓଳେଇବୁ? ରୋମୁନୁ ଶୋଇପଇଲା। ଆଉ କଣ କହିବୁ? ନାଇଁ, କରିବୁ। ସେଇଠି ଥିବ ବା, ମୁଁ କାଟିଲି ବେସିନରେ, ବେସିନ ଭିତରେ, ବେସିନ ଭିତରେ ଥିବ। I, ଆଉ କିଛି କହିବୁନୁ?
କାହିଁ ଆଉ ଯେ ପମିଳାକୁ ତ କହିଲି, ଉମିଳାକୁ ତ କହିଲି, ପଦ୍ୟା କୁନୁକୁ ତ କହିଲି, ଆଉ ବେନୁ ମନୁ କହିଲି।
ହୁଁ, ତୁ ଆଉ କେତେ ଦିନ ବଞ୍ଚିବୁ କିଲୋ ବୁଢୀ?
ନାଇଁ, କାଲି ଆଜିକୁ ଯିବି।
କାଲି ଆଡ଼ିକି ପଳେଇବୁ? ନା ନା, ଏତେ ଜଲ୍ଦି ମରେ ଏ କାଲି ପୁଅର ଜନ୍ମଦିନ, ଏମିତି କହନା।
ତୁ ଆଜି ପଳଉଛି ଟିଭି।
ତୁ ଆଜି ପଳେଇଲେ ଆମ ପୁଅ ଜନ୍ମଦିନ ଫସର ଫାଟିଯିବ।
କହୁଛି କଣ?
କଣ କହୁଛୁ?
ମତେ କହୁଛି, ମୁଁ କହିଲି ମୋର ବୋଉ ଅଛି, ମୁଁ କିଛି ଜାଣିପାରୁନି, କାଲି କହୁଛି।
ତୁ ଆଉ ପାନ ଖାଉନୁ?
ହଜାର ଜଣ କହୁଛି।
ତୁ ଆଉ ପାନ ଖାଉନୁ?
ଆଁ?
ପାନ ଖାଉନୁ ଆଉ?
ପାନ ଖାଉଛି।
ଆଉ ଖାଉନୁ? ଟିଭି ଦେଖିକିରି, ଟିଭି ଦେଖିକିରି ଆଉ ପାନ ଖାଉନୁ?
ହଁ, 6 ମାସ ହେଲି।
6 ମାସ ପାନ ଖାଉନୁ? ତୁ ପରା ଦୀପାବଳି କି ପାନ ଚୋବଉଥିଲୁ, ଖାଉନୁ କାହିଁକି ନା ବାନ୍ଧି ବୁନ୍ଧିକି ରଖିଲୁ।
ବୁନ୍ଦି ଖାଇକି ବାନ୍ଧି ରଖିବିନି ଆଉ ଫୋପାଡ଼ିଦେବି?
ନାଇଁ, ଫୋପାଡ଼ ନା।
ପଇସା ଦିଆ ହେଇକି ଯାଇଛି କିଏ?
ଆଉ
ଖାଲି ଗୁଣ୍ଡି ଟିକେ ଖାଇଛି।
ଖାଲି ମକଚି ଦେଲୁ, ଖାଇଦେଲୁ। ଆଉ ଆଉ ସକାଳେ କଣ ଖାଇଥିଲୁ?
ଆଉ ପୁଅ ପଛରେ।
ସକାଳେ କଣ ଖାଇଥିଲୁ?
ସକାଳେ ଚାହା ଦେଇଥିଲା। ଚାହା କି କ'ଣ ନାଇଁ, ଚାହା ନାଇଁ।
ଆଉ ଖରାବେଳେ?
ହଁ, ଚାହା ଖାଇଛି।
ଖରାବେଳେ କଣ ଖାଇଲୁ?
ନାଇଁ। ନାଇଁ ନାଇଁ।
ବିଦ୍ୟା କାହାଡେ। ହଁ, ଖରାବେଳେ?
ଉପମା, ସିଜୁଆକୁ ଉପମା ହେଲା, ଘୁଗନି ହେଲା।
ହଁ ହଁ
ଆଉ ଥାଳିଆ ତଳେ ଥାଳିଟାର କେତେ ହବ ଦେଇଥିଲା।
ଲିପି ମାଇଁ ତୋର କେତେ ନମ୍ବର ବୋହୂ? ମାନେ ଅଣ ବୋହୂ ନା ପଣ ବୋହୂ ନା କୋଉ
ଆରେ ପୁଅ ବେନୁ।
ଦେଇଥିଲା, ଖାଇଛି ଲିପି।
ଯାଉନ, ଅବଢା ଖାଇବାକୁ ଡାକି ଗଲଣି।
ଖାଇଛି, ଖାଇଛି, ଖାଇବାକୁ ଦଉଛନ୍ତି।
ଲିପି ମାଇଁ ତୋର କୋଉ ବୋହୂ ହବ? ଅଣ ନାତି ବୋହୂ ନା ପଣ ନାତି ବୋହୂ? ନାତୁଣୀ ଯୋଉ।
ନାତୁଣୀ ବୋହୂ।
ହୁଁ, କୋଉ ବୋହୂ ହବ? କୋଉ ନାତୁଣୀ?
ବେନୁ। ବେନୁ ଭାଜା।
କୋଉ ନାତୁଣୀ ବୋହୂ? ପଣ ନାତୁଣୀ ବୋହୂ ନା ଅଣ ନାତୁଣୀ ବୋହୂ?
ବଡ଼ ନାତୁଣୀ, ଅଣ ନାତୁଣୀ।
ପଣ ନାତୁଣୀ।
ନାତୁଣୀ ବୋହୂ।
ହଁ ଯେ, କୋଉ ନାତୁଣୀ? କେମିତିଆ ନାତୁଣୀ?
କେମିତିକା ଆଉ
ଆଉ ରୋମୁନୁ, ରୋମୁନୁ କେମିତି ହବ? ରୋମୁନୁ?
ମୁଁ ତାକୁ ଦେଖିନି କାହାକୁ।
ରୋମୁନୁ ତାହେଲେ କଣ ହବ? ରୋମୁନୁ କଣ ହବ?
ଏ ବେନୁ କିଏ?
ରେମୁନୁ, ରୋମୁନୁ ଚିଆଁ, ଚିଆଁ ଭଗବାନ।
ନା।
ଭଗବାନ, ଭଗବାନ।
ଭଗବାନ ବୋହୂ।
ନାଇଁ, ବୋହୂ ନୁହଁ, ରୋମୁନୁ ଆମର ଟିକି ପୁଅ ବା।
ଟିକି ପୁଅ କ'ଣ ହେଲା?
ସେ ତୋର କଣ ହବ?
ଅଣନାତି।
ଅଣନାତି, ହଁ, ମୁଁ ସେଇଟା ହିଁ ପଚାରୁଛି।
ତେମେ ହଉଛ ଅଣନାତୁଣୀ।
ଆଚ୍ଛା।
ସିଏ ହଉଛି ସେ ଅଣନାତୁଣୀ। ଆଉ ନାତୁଣୀ ନା ନିଜ ନାତୁଣୀ ନା ପମିଳା ଉମିଳା।
ଖାଲି ପମିଳା ଉମିଳାକୁ ଜପୁଥା।
ଆଉ ତମେ ତା ପିଲା ଗୁଡ଼ାକ ଅଣନାତୁଣୀ ସମସ୍ତେ, ଆଉ କଣ କହିବି ଯେ?
ଆଜି ରୋମୁନୁ ପାଖକୁ ମାମୁଁ ଯିବେ ଖାଇବାକୁ ଆଜିଆ।
କିଏ?
ଏଇ ଟୋକାର କାଲି ଜନ୍ମଦିନ, ସେ ଆଜି ଶୋଇଛି। ଇସ୍, ରୋମୁନୁ। କାଲି ପୁରା ଚିଆଁ ଚିଆଁ ହବ। ଆଜି ଚୁପଚାରେ ଶୋଇପଡ଼ିଛି, କାଲି ମଜା କରିବ। ଖାଲି କାନ୍ଦୁଛି। ଆର ବର୍ଷଠୁ ହାତରେ ରାକ୍ଷୀ ବନ୍ଧା ହବ। ମୁଁ ଅଛି ଉପରେ। ଶୋଇଲା ବେଳେ ଛୁଆ ଗୁରା କେତେ ନାଦାନ ଦେଖାଯାଆନ୍ତି, ଉଠିଲା ପରେ ତାଙ୍କ ରଙ୍ଗ ବାହାରେ। ଖାଲି ମେ ମା ଭେ ଭା ବୋଲ ବାବାଲୋ ମମିଲୋ। ଆଜି ସୁପର ଭୋଜି କ୍ଷୀରି ଘରେ ତ ବନି। ଏଟା ଆଇଗିଣିଆ ଲାଗୁଛି ବେ, ମିଠା ନାହିଁ।
ବେଶୀ ମିଠା ଖାଇଲେ ଭଲ ନୁହଁ, ଡାଇବେଟିସ୍ ହେଇଯିବ।
ଆରେ ଡାଲଟା ମୋର ହେଇଛି, ବାଗ ଲାଗୁନି। ମମି କ୍ଷୀରି କରେ ବଢ଼ିଆ ଲାଗେ, ଟେଷ୍ଟି। ଛୁଆଟା ଶୋଇଛି। କାଲି ଆର ଜନ୍ମଦିନ। ପିଇଲି ବୁଡ଼ୁଆ। ଏ ଛୁଆଟା କାଲି ଜନ୍ମ ହବ। ହେ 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 ରୋମନ, ହେଇ ଏଠିକା। କ୍ଷୀରି ଖାଇ ପାଣି ପିଇବନି। କାଲି ଆର ଜନ୍ମଦିନ ବୋଲି ଆମେ ସମସ୍ତେ ଆସିଛୁ। ଗଲା ବର୍ଷ ତାର 21 ହେଇଥିଲା ବୋଲି ଆମେ ସମସ୍ତେ ଆସିଥିଲୁ। 31ରେ, ଡିସେମ୍ବର 31। ନା, ମୁଁ ଖାଇବିନି, ମୋତେ ଭଲ ଲାଗୁନି ସେଟା। ଏ ମା, ଏ ମୋ ପାଉଁଜିଟା ଟିକେ ପିନ୍ଧେଇ ଦେ। ମାଇ ପାଉଁଜି ଖସିଗଲା। ଏ ରହ, ଆଇଲା ଆଇଲା, ଭୂତ ଆଇଲା। ତତେ ଖାଉଛି ନା ସଞ୍ଜନା? ଆ ଆ ଆ, ତମେ କାଇଁ ଏଠିକି ଆ। ତା ପାଖକୁ ମୁଁ ଏ ଆସୁନୁ।
ମୁଁ ସିଧା ଘରେ ଉଠି ଯାଉଛି, ଟୋକା ଖାଲି କାନ୍ଦିବ ଫେ ଫେ ଫେ।
ଫେ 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 ଫେ। ଗୋଟେ ପାଉଁଜିଟା ପିନ୍ଧେଇ ଦେଇ ଯା। କେହି ଆସିନାହାନ୍ତି ଆମ ଘରର, କାଲି ସମସ୍ତେ ଆସିବେ। ସମସ୍ତେ ମାନେ କାଲି ଆମ ଦିଲୁ ଆସିବ, ଆଉ ଆମ ହାଡ଼ ଭାଇ ଆସିନି, ଆଉ ଆମ ପୁଅର ତ ପରୀକ୍ଷା। ଆମେ ଖାଲି ଟ୍ୱିଙ୍କଲ୍ର ମୋର ଆସିଛୁ, ଆଉ ମଜା ହେବ କାଲି ପ୍ରବଳ। ଏନେ କ'ଣ ସେଇଟା, ପଥରମୁଣ୍ଡି ଶୁଖୁଆ ଭଜା, ଡାଲମା, ଭାତ ଖିଆ ହେବ, ଆଉ ପାଗ ଖାଇଦେଇକିରି ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ଖାଇଦେଲୁ। ତାପରେ ଖାଇକି ତ ଶୋଇବୁ, ଆଉ ସକାଳୁ ଉଠିବୁ। ତାପରେ ନା ନା, ସରି ସରି, ମୁଁ କେକ୍ ବନେଇବି। ମୁଁ କେକ୍ ଗୋଟେ ଛୋଟିଆ ବନେଇବି ଆ ପାଇଁକା। ତାପରେ ଆଉ ଗୋଟେ ଆମର ଅର୍ଡ଼ର ଦିଆହେଇଛି। ଏଇ ବର୍ଷ ଜଷ୍ଟ ଏମିତି ନର୍ମାଲ୍ ହେଇଯିବ, ଆର ବର୍ଷ ଟିକେ ଭଲରେ ହେବ। ଟିକେ ବଡ଼ ହେଇଯାଇଥିବ ନା ଟୋକାଟା। ଏ ବର୍ଷ ଟିକେ ପ୍ରୋବ୍ଲେମ୍ ଅଛି, ଯାହା ଯେମିତି କରିକି ହେଇଯିବ। ତାପରେ ଆର ବର୍ଷକୁ ବଢ଼ିଆ ସେ ବନିଆ ହେବ। ତା ପ୍ୟାଣ୍ଟ ଗପ କହ। ତୁ ଲାଇଟ୍ ପକେଇଲୁ, ଦିଶୁନି କିଛି।
ଆଉ କଣ ପାଟି ଫୁଟୁଛି?
ଫୋନ କରିଦେଲା କି ମୋର?
I, ଗପ କହୁନୁ। ଆଇଲୋ, ଗପ କହ। ମୋ ଆଖି ପକାନି, ମୋ ଆଖି କଣ ହେଇଯାଉଛି। ଉପରିଆ ପକା, ହଁ, ସେଇଟା ପକା। I, ଗପ କହ।
ନେତା ଆସନ୍ତି।
ଆଜି ଆମେ ଆଈ ପାଖେ ଶୋଇଛୁ, ବୁଢ଼ୀ ଆଈ ପାଖେ। ଆଉ ବାକି ତକ ସବୁ ସେଠି ସବୁ ଶୋଇପଡ଼ିଛନ୍ତି, ମାଉସୀ, ଝିଅ।
ଆସିବୁ।
ଆଉ
ଏ ଭାଇ, ଲାଇଟ୍ ପକେଇছে କାଟା ଆଉଥରେ ଆଉଥରେ ଏଇଟା ହବନି ଏଇଟା।
ଆଉ ଗୋଟେ ଗପ କହିଲୁ, ଜାଣିଛୁ ନା?
ଯାହା ନବୁ।
କିଏ ଆଈ?
ବୋଉ।
ହଁ ଆଇ।
ବୁଣା କାଇଁ ପକେଇବି? ମୋତେ ଶୀତ କଲେ ମୁଁ ସେମିତି ହବି।
ଏ ମୋବାଇଲ
ଆଉ ଦୁଆର ଦେ, ଦୁଆର ଦେ, ଦୁଆର ଦୋଷ କହି କହି।
ମଶା ଆସିବ। ଆଇ, ତୁ ଗୋଟେ ଗପ କହୁନୁ।
ମୋର ବୁଢ଼ୀ ହେଲେ ମୋର କିଛି
ଗପ କହୁନୁ, ଗୋଟେ ଗପ।
ନାଇଁ।
ଗପ କହ, କଙ୍କଡା ଗପ।
ତମେ ନାତୁଣୀ ଶୁଣ।
ତୋ ଝିଅ ଯୋଉଟା କହିଥିଲା।
ନାତୁଣୀ ମାନେ ଯେ ଯାହା ଟିକେ କହିଲେ ଶୁଣିବେ।
ଯୋଉ ସାତ ବୋଉ ଥିଲେ, କଙ୍କଡା ଥିଲେ।
ଜାଣିଛୁ ନା, ମୋ ଆଈ ମତେ ଗୋଟେ ଗପ କହିଥିଲା, ସାତ ବୋହୂ କଙ୍କଡ଼ା ଗପ। ସେ ଗପଟା ଆଜି ପର୍ଯ୍ୟନ୍ତ ହେଲାଣି ମୋର ମନେ ଅଛି। ମୁଁ ଛୋଟଟା ହେଇଥିଲି।
ମୋର କିଛି ମନ
ହଁ, ଆମକୁ ବି କହିଥିଲା, ଆଇ ଯେତେବେଳେ ଆମ ଘରକୁ ଯାଇଥିଲା।
ତୁ ତୋର ମନେ ନଥିବ।
ମୋର ମନେ ଅଛି, ଶାଗ ଖାଇଲା ସାନ ବୋଉ ଅଧିକ ଶାଗ।
ସେ ଯାଇଥିବ ମେଳନ ଦେଖିବାକୁ।
ମେଳନ ଦେଖିଯାଇଥିବ ରାଜାପୁର ରାଜା ରାଣୀ।
ଆଲୋ, କୁଆଡେ ଉଠୁଛୁ? ଶୋଉନୁ।
ମନେ ପଡୁନି ଠିକ।
ଆଲୋ, ଇଏ ବୁଢୀଟା କଣ ହଉଛି? ଶୋ। ଦେଖ, ଏଇଟା ଆମ ଆଈର ମୁଚୁଳା। ଏମିତି ତକିଆ କାହାର ଥିବ?
ଗୋଳିଆବୁ।
ସ୍ପେଶାଲ ତକିଆ। ତୁ ଘୋଡ଼ି, ମୁଁ ନିଶ୍ୱାସ ନେଇପାରୁନି, ଏତେ ଜୋରେ ଧୂପ ଲାଗୁଛି, ଯୋଉ ମଶା ଧୂପ ଲାଗିଛି। ଆଲୋ ଶୋଉନୁ, ସେ କୁଆଡେ ଗଲାଣି କିଲୋ?
ବୋଉ ତ ଗଲା ଶୋଇବ।
ପୋକ ଦୁଆର ଦେଲା କାଳେ ପଶେ। ଝାଟୁଆ ଆଉ କଣ ସେଇଟା ଥୁଆ ହେଇଛି? ଏଠି ଥୁଆ ହେଇଛି ଝାଟୁଆ ଆଉ ଯୋଉ କଣ ଏଇଟା?
ଆଇ ଆସିବ ନା, ଆଇ ଆସିବ।
ଝାଟୁଆ କଟୁରୀ, କାଳେ କି ଭୂତ ପଳେଇ ଆସିବ।
ଆଉ ଟିକେ।
ଏଇଟା ହଉଛି ପୌରାଣିକ କଥା। ଆଉ ଏଇଟା ହଉଛି ଖୋର୍ଦ୍ଧା ଗାମୁଛାରେ ତକିଆ ହେଇଛି। ଏ ବୋପାଲୋ ମା, ବୋପାଲୋ ମା, ବୋପାଲୋ ମା, ବୋପାଲୋ।
ଶୁଣିବୁ?
ହଁ, କହ।
କହୁନୁ।
କହ।
କହ।
ଓହୋ ଯେ।
ଓଢଣା ଦଉଛି ଯେ ଖାଲି।
ହେ, ସିଏ ସେତେବେଳେ ଲୋକ ଓଢଣା ଦେବେ।
ଖାଲି ଓଢଣା ଦେଇ ପକଉଛି।
ନାଇଁ, ଶୀତ କରୁଛି।
ଏତେ ଓଢଣା ଦେନା।
ହଁ, ତୁ କହ।
କ'ଣ କହିବି?
ଗପ।
ଗପ କହ।
କହ, ଆମେ ଶୁଣିବୁ।
କହୁନା, ମୁଁ ତ ମଝିରେ ବସିଛି, ଶୁଣିମି।
ମୁଁ କହିବି, ଗୋଟେ ରାଜା ଥିଲା, ହେଲା? ଗୋଟେ ବହୁତ ବଡ଼ ରାଜା ଥିଲା, ହେଲା? ଆଉ ଗୋଟେ ଝିଅଟା ଥିଲା। ହଁ, ଆଉ କହିବିନି।
ସେ ଝିଅଟା ହେଲା ତୁ, ରାଜା ହଉଛି ଆମ ଅଜା।
ଅଜା।
ହେଲା।
ଅଜା ବହୁତ ଧନୀ ଥିଲେ, ତୁ ବହୁତ ଗରିବ ଥିଲୁ। ତାପରେ ତମ ଦି ଜଣଙ୍କ ଭିତରେ ପ୍ରେମ ହେଇଗଲା, ହେଲା?
ପ୍ରେମ ହେଲା ପରେ ତତେ ପୁରା ରାଣୀ ଭଳିଆ ରଖିଲେ।
ତାପରେ ରାଣୀ ଭଳିଆ ରଖିଲେ। ତାପରେ ତୋର ଭଲ ଭଲ ସୁନ୍ଦରିଆ ସୁନ୍ଦରିଆ ଦିଟା ଛୁଆ ହେଲେ। ସେ ହେଉଛି ଆମ ଆଈ ଆଉ ଅଜା। କୋଉଠି ପଇଲା ବେ? ତାପରେ ଫୋନ ଆସିଲା। ହ୍ୟାଲୋ କହିଲୁ ଆଈ।
ଆରେ, ମୁଁ ଫୋନ କରିପାରିବିନି, ମୁଁ ଫୋନ ପାଟିଟା
ସେତେବେଳେ ଯୋଉ I ଶୁଣିଲୁ, ସେତେବେଳେ ଯୋଉ
ମରିବାକୁ ବାଟ ଖୋଜିଲେ ଏଇ ପାଟିଟା ଜବର ଅଛି, ନହେଲେ ମୁଁ କିଛି କହିପାରିବିନି।
ଆଲୋ ର ଟିକେ, ତୁ ଏତେ ପ୍ରେମ କର, ବୁଢୀ ରାତାରାତି ପ୍ରେମ ହେଇଯିବ।
ଉମିରା ପମିଳାକୁ ଛାଡ଼ିଲା।
ହେ ପ୍ରଭୁ, ମୁଁ କୋଉଠି ମୁଣ୍ଡ ବାଡେଇବି? ଏଇଟା ଖାଲି ଉମିଳା ପମିଳା ହେଲା।
ଉମିରା ପମିଳାକୁ ମୁଁ ଯେବେ ଛାଡ଼ିଦେଲି, ନାତୁଣୀ ମାନଙ୍କୁ ତାଙ୍କ ସକାଶେ।
ତାଙ୍କ ସକାଶେ ଆମେ ଆସିଛୁ ବାବା ମାଙ୍କ ପାଖକୁ।
ତାଙ୍କ ଅଂଶ ପା ଆମେ। ତାର ଦେଖେ, ପମିଳାର ଅଂଶ ଇଏ, ମୁଁ ଉମିଳାର ଅଂଶ ହେଲା। କାନ୍ଦୁଛୁ କାହିଁ?
କାନ୍ଦେ ନା, ରାତି ଅଧରେ ଏମିତି କାନ୍ଦିବୁ ଯଦି ଆମେ ଦୌଡ଼ିବୁ ଟିକେ। ଆଇ, ତୁ ଏମିତି ଇମୋସନାଲ ଆଉ ହୁଅନା ଆମ ଆଗରେ। ବାପା ମା କଥା କହିକି ଇମୋସନାଲ ହେଇଯାଉଛୁ।
ବାପା ବାୟା ହେଲା ଯେ ଝିଅକୁ ରଖିଲି ଘରେ, ବାୟା ହେଲା ଯେ ଦୁନିଆ ଧରିକିରି ବୁଲିଲି।
ହୁଁ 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 ମୁଁ ତ ଫିଲିଙ୍ଗସ୍ ବୁଝିପାରୁଛି, ତୋ ଦୁଃଖ ମୁଁ ବୁଝିପାରୁଛି।
ସେଇ ବାୟା। ମନେ ପଡୁଛି।
ହଁ, ହଉ, କଣ କରିବା? ସେତେବେଳେ କଥା ବା ଗଲାଣି, ଆଉ କଲେ ଭାବିଲେ କଣ ହବ?
ଉମିରା ଝିଅକୁ ଆଣି ପକତି କଲି, ପମିଳାକୁ ପକତି କଲି, ପାଠ ସାଠ ପଢ଼ାଇଲି।
କିଏ କାହାକୁ ଯୋଉ ଲାଇନଟା କହିଲୁ, ପମିଳାକୁ ଉମିଳାକୁ ପୋକତି କଲୁ, ସେ ଲାଇନଟା କିଏ, ମୁଁ ନା ଦିଲୁ?
ଆଁ?
କିଏ ସେ?
ଉମିରା ଏଇଠି ଭୋଜି ହେଲା।
ପମିଳାର?
ପମିଳା ଏଇଠି ଭୋଇ।
କିଏ, ଦିଲୁ ଜନ୍ମ ହେଲା?
ଦିଲୁ।
ହଁ, ମୁଁ ନୁହେଁ, ମୁଁ ନୁହେଁ, ଦିଲୁ ଜନ୍ମ ହେଲା।
ଦି ଯାକେ ପାଠ ସାଠ ପଢ଼ିଲେ। ମୁଁ ରହିଲା ଛେତରେ କେରା ପତ୍ର ଝୁଅ ଅଛି ସୁଲେଇ ଛେତରେ ରହିଲି, ଛେତରେ ସେକିଲା।
ଦିଲୁ ଭାଇ ଏଇଠି ଜନ୍ମ ହେଇଛି।
ଦିଲୁ ଏଇଠି ଜନ୍ମ ହେଇଛି।
ବୁଢ଼ୀ ମଲା, କୁଞ୍ଜ ସେଇ ମରିଗଲାଣି।
I, ମୁଁ କୋଉଠି ଜନ୍ମ ହେଇଛି? ଆଇ, ମୁଁ କୋଉଠି ଜନ୍ମ ହେଇଛି?
ତୁ ଜନ୍ମ ହେଇଛୁ ବାପ ଝାଡ଼ି କାମରେ ନାହିଁ।
ହଁ।
ସେଇଠି ଜନ୍ମ ହେଇଛି, ମୁଁ ମାଡ଼ିକିରି ପଡ଼ିଥିଲି ଯାଇନା ଯେ।
କୋଉଠି ରହୁଥିଲେ ମଉସା?
ଯୁଆଡ଼େ ଯାଇ ସୁରାଟ।
ହଁ, ଆରେ ବା, ବୁଢ଼ୀ ତ ବହୁତ ଟ୍ୟାଲେଣ୍ଟ।
ସୁରାଟ। ଆଉ ଫଟୋ ଉଠେଇଥିଲା ଯେ ମୁହଁ ମାଡ଼ିକିରି ପଡ଼ିଥିଲା, ଦେଖିଲା ପୁଅ ଝିଅଟେ ଯାଇନା।
ଏତେ ସବୁ ମନେ ରଖିଛୁ।
କିଏ ସେ?
ବାବା।
ଆଚ୍ଛା, ଝିଅଟା ବୋଲି ମନ ଦୁଃଖ କଲେ?
ନାଇଁ, ଦୁଃଖ ନାହିଁ।
ଦୁଃଖ ନାହିଁ ଟି?
ଆଉ ଝିଅଟିଏ ହବ ହେଇକି ବୋଲି ଫଟୋରେ ସେଇ ଦିନ ଉଠେଇଥିଲା, ଦେଖିଲା ଝିଅ, ପୁଅ ନୁହଁ, ଝିଅଟିଏ। ଝିଅ ହବ, ଦେଖିଲେ ଜନ୍ମ ହେଲା ଝିଅ। ପାଠ ସାଠ ପଢ଼େଇ ଛେତରେ ରଖି, ଝିଅମାନେ ବାହାଘର ହେବେ ନା, ଝିଅ ନେଇ ପାଖରେ ରଖି ଦୁନିଆ ଦୁନିଆ ବୁଲିଲୁ ଧରିକିରି। ଗାଡ଼ି ନେଇଥିଲା, ଗାଡ଼ି ଗଲା, ଖଟ ପଲଙ୍କ ସକଳ ଦେଇଥିଲି, ମୁଁ କ'ଣ ନ ଦେଇଥିଲି ମୋ ଝିଅର।
କି କାନ୍ଦୁଛୁ?
ତୁ ଏମିତି ଇମୋସନାଲ କାହିଁ ହଉଛୁ?
କାନ୍ଦନା ଲୋ।
ହଉ, କଣ କରିବା, କଣ କରିବା, କଣ କରିବା?
ମତେ ଲୁଚେଇଲା ଝିଅ ପଛକୁ ବାହାରିଲା।
ତୁ କାନ୍ଦୁଛୁ କାହିଁକି ଯେ?
ଯାଇନି ଯୋଉ ଇଏ ଗଲା ଆଗରେ।
ଏଇ ଛୁଆଟା ଭାରି ଇମୋସନାଲ, ସାଙ୍ଗେ ସାଙ୍ଗେ ଆଇ କାନ୍ଦୁଛି ବୋଲି ସେ କାନ୍ଦିବ।
ଇଏ ଗଲା, ସମସ୍ତେ ଗଲେ। ଆଉ କୁନୁ ଦେଇ ଗଲା, 15 ଦିନ ଟିକେ ପଠେଇଲା ଏ ମାମୁଁ ଘର ଗଲେ।
କାନ୍ଦୁଛୁ କାହିଁକି?
ବୟସ କାହାର?
ବାହାର ସରିଲା। ଫେଣେ ତୋରି।
ମୁଁ କେତେବେଳେ ବାହାରିଲି?
ମୁଁ ସମସ୍ତେ ଆମର ସେ ଖେତ।
ତୋର ଆଇ, ମୁଁ କେତେବେଳେ ବାହାରିଲି?
ପଛକୁ ପଛକୁ।
ଓ, ସ୍ୱପ୍ନ ଦେଖୁଥିଲୁ?
ବାପ।
ଆଉ କଣ?
ଟୋକାକୁ ଆଉ
ଏ I, ମନୁ ମାମୁଁ କେତେଟା ବାହା ହେଇଛି?
ଆଁ?
ମନୁ ମାମୁଁ କେତେଟା ବାହା ହେଇଛି?
ମନୁ ମାମୁଁ?
ହଁ, ମନୁ କେତେଟା ବାହା ହେଇଛି?
ଆଲୋ ମନୁ, ଆଲୋ, ମୁଁ ତ କହିଲି ବୋଉ ମନୁ ବାହା ହବନି।
ହୁଁ, I, ଅଜା ଫୋନ କଲେଣି, ଦେଖିଲୁ।
ଆଁ?
ଅଜା ଫୋନ କରିଛନ୍ତି, କଥା ହେଲୁ।
କୋଉ ଅଜା?
ଯୋଉ ଅଜା ଆଉ।
ତୋ ସ୍ୱାମୀ।
ସ୍ୱାମୀ।
ଅଜା ଲୋ, ତୋ ସ୍ୱାମୀ ନା କଣ ଜଗନ୍ନାଥ ଟି?
ନା ବେ, ଅଜା। ମୋ ଅଜାଙ୍କ ନାଁ ଜଗନ୍ନାଥ, ମାନେ ତା ଜ୍ୱାଇଁ ନା ଜଗନ୍ନାଥ। ଆଇ, ତୋ ସ୍ୱାମୀ ନା କଣ?
ତୋ ସ୍ୱାମୀ ନା କଣ?
ଆଁ?
ତୋ ସ୍ୱାମୀ ନା କଣ?
ମୁଁ ବୁଲିବାକୁ ବାଟ ଖୋଜିକି କହିବି। ଦର ପୁନିଆ କୋଉ ମାସ କହିଲୁ?
ଦର ପୁଣ୍ୟ।
ହୁଁ, ଲଗୁଣ ମାସ।
ଲଗ୍ନ ଫାଲ୍ଗୁନ।
ନଗୁଣ ମାସ।
ଫଗୁଣ।
ହଁ।
ଅଜାଙ୍କ
ମାସ ଆଠ କି ସେଇ ନା।
ଓ, ଅଜାଙ୍କ ନା ଫଗୁଣ।
ନାଇଁ, ଚୈତ୍ର ବୈଶାଖ।
ନାଇଁ, ସେଇ ନାଁ ଯେ ନଗୁଣ, ନଗୁଣ।
ଫଗୁଣ।
ଫଗୁଣ।
ହୁଁ।
ଓ, ଫଗୁଆ, ଆଚ୍ଛା, ଫଗୁଆ, ଫଗୁଆ। ଦେଖୁଛ ନା ବୁଢୀ କେମିତି ନାଁ ଧରୁନି ଆଜିକାଲିକା ସ୍ୱାମୀଙ୍କ, ସରି, ସେତେବେଳର ସ୍ୱାମୀ ବୋଲି। କିନ୍ତୁ ଆମେ ଆଜିକାଲି, ଏ ଏଠିକି ଆଇଲ, ଏ ତମେ ଟିକେ ଆଇଲ, ଏ ତମ ନାଁ କଣ? Dash dash dash. ମୁଁ କିନ୍ତୁ ନାଁ ଧରେନି। ହେ, ଏଠିକି ଆସିଲ, ହେ, ଏଠିକି ଗଲ।
ହବ ତମର।
ହଁ।
ସେଇଠୁ ଯୋଡ଼ାକି ଦେଖି ତ ଏଠି ଆଗଟା ଗୋବିନ୍ଦ ଜନ୍ମ ହେଲା ଘରେ, ସେଇଥରକ ଘର ପଡ଼ିଗଲା।
ହଁ, ମୁଁ ଏଇଟା ଆଈ ମତେ ସବୁ କୁହେ, ଟିକେ ଟିକେ କୁହେ।
ଘର ଆମ ଇଏ ସୁଦାମ ବାପ ଥର ଉଠୁଛି।
ଆଚ୍ଛା ଆଈ, ଗୋଟେ କଥା କହିଲୁ, ତୁ ଯୋଉ ଉଠିକି ରାତିରେ ପଳେଇଥିଲୁ, କୁଆଡ଼େ ଯାଇଥିଲୁ?
କଣ?
ଯୋଉ ସେ ପୁରୁଣା ଘର ଥିଲାବେଳେ ତୁ ଯୋଉ ଉଠିକି ବାରିପଟେ ପଳେଇଥିଲୁ, କହିଲୁ ମତେ ସେପଟୁ ଡାକେରା ଆଇଲାଣି ବୋଲି, କୁଆଡ଼େ ଯାଇଥିଲୁ?
କୋଉଦିନ?
ସେ ପୁରୁଣା ଘର ଥିଲାବେଳେ ଉଠିକି ବାରି ଥର ବାରିପଟେ କହିଲୁ ମତେ ଅଜା ଡାକୁଛନ୍ତି ବୋଲି।
ଅଜା କଣ ମରି ଯାଇଥିଲା।
ଅଜା କେତେ ମସିହାରେ ମରିଥିଲେ?
ମୋ ମସିହା ଫସିଆ ନଥାଏ, ଜାଣିପାରିବିନି, ଜାଣିପାରିବିନି।
କୋଉ ମାସରେ? ଏଇଟା କାହା ଫୋନ କିଲୋ I? ତୋ ଫୋନ?
I କୋଉ ମାସରେ ମରିଥିଲା?
I 2011 ମସିହାରେ ମରିଥିଲା।
ଶ୍ରାବଣ ମାସ।
ଶ୍ରାବଣ ମାସ, 11 ଶ୍ରାବଣ।
ଅଜାର ଶ୍ରାବଣ ମାସର 4 ଦିନେ ଶ୍ରାଦ୍ଧ।
ଆ ହୁଁ, ବସୁନୁ I.
ହଁ।
ଆଉ କଣ?
ଆଉ କ'ଣ କହିବି?
କଣ ଗୋଟେ କହ, ଗୋଟେ ଖୁସି ଆଉ ପକା ବି।
ଆଉ ଏତେ ସବୁ
କଣ ନଚଉଛନ୍ତି? କିଏ ତତେ? I ଚାମେଲିର ବାହାଘର ହେଇଯିବ। ମନୁ କେତେଟା ବାହା ହେଇଛି?
ଏଇଠି ଗୋଟେ ଗଉଡ଼ ଟୋକା ବାହା ହେଇଛି। ସେ ନିଜର ବାପ ତାର ବାହା, ଭଉଣୀ ବାହା ହେଇଛି।
କିଏ, ମନୁ ମାମୁଁ? ମନୁ ମାମୁଁ?
ମନୁ ମାମୁଁ କଥା କହୁଛୁ?
ହଁ, ସେ କେତେଟା ବାହା ହେଇଛି?
ଘର କଥା କହୁଛି।
ସେ କେତେଟା ବାହା ହେଇଛି ମନୁ?
ମନୁ ପୁରା କୋଉଠି ବାହା ହେଇନି।
ବାହା ହେଇନି? ସିଏ ତ ବାହା ହେଇଗଲାଣି ବୋଲି କହୁଥିଲା ଆଉ।
ଆଲୋ, ମନୁ ବାହା ହେଇଛି।
ବାହା ହେଇଛି ଟି? କାହାକୁ ବାହା ହେଇଛି କିଲୋ?
ମନୁ ବାହା ହେଲା, ଅଙ୍ଗୁଚି ଅଙ୍ଗୁଚି ମାଗିଲା, ହେଲା ନାହିଁ। ପେଟ ସରୁଆ ଟଙ୍କା ଦିଆଯିବ। ଛାଡ଼ିଲା, କହିଲା ମୁଁ ଆଉ ମନୁ ବାହା ହେଇଛି ସାକ୍ଷୀ ଗୋପାଳ ପୁରା।
ଏ ମନୁ ତୁ ସାକ୍ଷୀ ଗୋପାଳ ବାହା ହେଇଯାଇଛୁ? ଏ ଭାଇ, କାଇଁ ଆମେ ତ ଦେଖିନୁ ତାଙ୍କ ଘର ଦ୍ୱାର।
ସାକ୍ଷୀ ପରେ ବାହା ହେଇଛି।
ହଁ, ତା ନାଁ କଣ?
ଆଉ ଫେଣି କହୁଛନ୍ତି କଣ ତମ ଗାଁରେ ବା ଭୁବନେଶ୍ୱର ବାହା ହେଇଛି।
ଭୁବନେଶ୍ୱରରେ ବି ବାହା ହେଇଛି ଗୋଟାକ। ସେ ପାଞ୍ଚଟା ବାହା ହେଇଛି କି?
ଆଁ?
ପାଞ୍ଚଟା ବାହା ହେଇଛି? ପାଞ୍ଚଟା ବାହା ହେଇଛି?
ବେନୁ।
ମନୁ ମାମୁଁ, ବେନୁ ମାମୁଁ କାଇଁ ବା? ବେନୁ ମାମୁଁ ତ
ଆଉ କଣ ଯୋଡ଼େ ପୁରା?
ଯୋଡ଼େ ବାହା ହେଇଛି?
ଆଉ ଯୋଡ଼ା ଥା ମୁଁ ଶୁଣିଲି।
ତୋତେ କିଏ ଶୁଣେଇଲା?
କିଏ କହୁଛି ସାକ୍ଷୀ ହେବାର, କିଏ କହୁଛି ଭୁବନେଶ୍ୱର, ସମସ୍ତେ କହୁଛନ୍ତି।
ସମସ୍ତେ କହୁଛନ୍ତି।
ଆଉ ମନ
ତୋ ମନ କିନ୍ତୁ କଣ କହୁଛି? କୋଉ ଝିଅଟାକୁ ବାହା ହେଇଛି, ସାକ୍ଷୀ ଗୋପାଳ ଝିଅଟାକୁ ନା ଭୁବନେଶ୍ୱର ଝିଅଟାକୁ?
ଆରେ ମୋ ମନ କଣ ଯୋଡ଼ି ତ ବାହା ହେଲା ଯେ ଯୋଉଠି ବାହା ହେଇଥିବ ସାକ୍ଷୀ ଉପରେ ବାହା, ନହେଲେ ଭୁବନେଶ୍ୱରରେ ବାହା, ଯୋଉଠି ବାହା ହବ ଗୋଟେ ବାହା ହେଇଥିବ ନା ଆଉ।
ଗୋଟେ ବାହା ହେଇଥିବ।
ଆଉ କଣ ଝିଅଟା ବାହା ହେଇ ପୋଷିଲେ ହବ ନା? ଖାଲି ବାହା ହବ କିନା ବାହା ହେଲେ କଣ କରିବ?
କଣ କରିବା ଛାଡ଼। ହଁ ହଉ, ସେ ଯେତେଟା ବାହା ହଉଛି ବାହା ହଉ ତାର। ତ ସେ ଗୋଟେ ଭୁବନେଶ୍ୱରରେ ରଖିବ ଆଉ ଗୋଟେ ସାକ୍ଷୀ ଗୋପାଳରେ ରଖିବ। ସେ ଦିଟା ବାହା ହେଲା, ଆଉ କଣ ହେଲା?
ଝିଅ ତ ଗୋଟେ ବାହା ହେଇଥିବ, ଆଉ କଣ ଯୋଡ଼ାଏ?
ବାହା ହୁଅନ୍ତି।
ଆଉ ଯିଏ ହେଲେ ତ ଗୋଟେ ବାହା ହେଇଥିବ, ଆଉ କଣ ବାଡ଼ିବ ଅଛି ପୁଅ?
ତା ମାନେ ମନ ବାହା ହେଇଗଲାଣି?
ମନୁ ବାହା ହେଇଛି, ବେନୁ ବାହା ହେଇଛି, ନିଜା ବାହା ହେଇଛି। ସମସ୍ତିଙ୍କ ଆଗରେ ଚିନା ବାହା ହେଇଛି।
ଏମାନେ ସବୁ ଲୁଚିକି ବାହା ହେଇଛନ୍ତି?
ଇଏ ସବୁ ପଛରେ।
ଓହୋ, ଆଚ୍ଛା। ଆଉ କଣ କହ? ଆଉ ମୁଁ କେବେ ବାହା ହେବି, ମତେ ଟିକେ ଆଶୀର୍ବାଦ ଦେଲୁ।
ଆଉ କଣ କହିବି?
ମୁଁ କେବେ ବାହା ହେବି, ମତେ ଟିକେ ଆଶୀର୍ବାଦ ଦେଲୁ।
ତୁ ବାହା ହେଇନୁ?
ଆଉ ମୁଁ କେତେବେଳେ ବାହାରିଲି ବା? ରାଗିଲେ ଲାଗୁଛି ଭଲ, ଆଉ ଟିକେ ରାଗିଲୁ, ଆଉ ଟିକେ ରାଗେ।
ମୁଁ ତ ମୋ ବୋଉକୁ ଆଉ ରାଗିକିରି ବାର କଥା କହିଦଉଛି, ତମେ କିଏ?
ଆମେ କିଏ? ଆମେ ଭୂତ ଆଇଛୁ ଡାକରା ଦବାକୁ ସ୍ୱର୍ଗପୁରରୁ, ତମକୁ ନେଇକି ଯିବୁ ତମ ସ୍ୱାମୀଙ୍କ ପାଖକୁ, ଫଗୁଆ ପାଖକୁ।
ତୁ କାହିଁକି ଆସି ଆମକୁ
ଭାଇ, ସବୁ ଶୋଇଛନ୍ତି।
ଇଏ ଆଇଲା, ଟିଭିକି ନଗେଇଦେଲା, ଟିଭିକି ଝିଅ ନଗେଇଦେଲା, ଚିରା ନଗେଇ ଦେଇ ଶୋଇଲା।
ଏଇଠି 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 ଫୋନ ଏଇଠି।
କଥା କଥା।
ଏଇଠି।
ପାନ ଚେପାରେ ମୁଁ ହାତ ମାରିଦେଇକି ଦେଖୁଛି କଣ ହାତ ଧୋଇ
ବୁଢୀ କିଏ ମାରି ସ୍ୱର୍ଗପୁର ନେଇକି ଯିବ।
ହାତ ଧୋଇକି ଆସିବି ତ। ଏଠି ପାନ ଚୋପା ଧୋଇଛି, କହିବା କଥା ନୁହଁ। ମୁଁ ତ ହାତ ମାରିଦେଲି।
ଖାଉନି, ପାନ ଖାଉନି।
ଟର୍ଚ ମୋ ମୋବାଇଲ ଦେଖି।
ପାନ ଖାଉନି।
ମୋ ଫୋନ କୁଆଡ଼େ ଗଲା ଦେଖ।
ପଚାରୁନୁ।
ହାତ ଧୋଇକି ଆସିବି।
ଆଇଲୋ ଆଇଲୋ।
ଆସ ବେଗେ।
ହେ I, I I, ଶୋଉନୁ।
ସିଏ ଶୋଇବନି କିଲା?
ସେ ଶୋଇବନି, ତୁ ଶୋଉନୁ, ତତେ ନିଦ ଲାଗିଲାଣି, ତୁ ଶୋଉନୁ।
ଶୋଇଦେ।
ଆଉ ତୁ ଶୋ।
ଆସ।
ଶୋ ଆ। ଆମେ ଆସିଛୁ ତତେ ଡାକରା ଦେବା ପାଇଁ।
ମୁଁ ଯିବି। କବାଟ ଦେଇଦେବା, ଦେଇଦେବା କବାଟ।
ଭୂତ ଆସିବ ନହେଲେ।
ପାନ ଖାଉଛି।
ହଁ।
ଦୁଆ ଦେଇଦେ।
ଦେଇ ଦଉଛି। ଏଇ କଣ?
ତୁ ବଜାଉଛୁ ବୋଲି ମୁଁ ଶୁଣୁନି।
ଏଇ କବାଟ
ଏତେବେଳ ହେଲାଣି, 12ଟା ହେଲାଣି ଆସିକି ଆମେ ଶୋଇନୁ। ବୁଢ଼ୀ ଆମକୁ ଶୁଆଇ ଦଉନି ଟୋଟାଲି।
ଆଲୋ, ସେ ଦେଖିଲୁ, ମୁଁ ଏଇନା ଦେଖିଲି ଯାଇକି ମୁଁ ଶରୀର କଣ କରିଦେଲା ବେଳକୁ ମୁଁ ଭାବି ତେଲ ଫେଲ ପାନ ଛେପ ଧୋଇଛି।
ଖାଲି ହସ କଥା କହୁଛି। ଆସ, ଆସ, ଆସ। ତୁ ରାଗିଲେ ଲାଗୁଛୁ ଭଲ।
ମୁଁ ଚୁମଡ଼ା କାଇଁ?
ଆଉ ଟିକେ ରାଗିଲୁ, ଆଉ ଟିକେ।
ମତେ ଗୋଟେ ପଟକୁ ଛାଡ଼ିଦେଲ, ତମେ ସମସ୍ତେ ଅସବାର ହଉଛ।
ଆଉ ଟିକେ।
ନାଇଁ, ଆମେ ଦି ଜଣ ଦି ପଟେ ଶୋଇବୁ।
ଆମେ ଆଜି ଦି ଜଣ ଦି ପଟେ ଶୋଇବୁ, ତତେ ଟେକିକି ନବୁ।
କୁଆଡ଼େ ନେବୁ? ଲା ଲା ଲା।
ମୁଁ ହେଲି ତ ବୁଢା, ତୁ ହେଲୁ ତ ବୁଢୀ।
ବୋଉ ବି ନ।
ଆଲୋ, ଲୁଗାଟା କାଢିଲୁ। ହ୍ୟାଲୋ ବୋକିଲୋ।
ମୁଁ ଖାଉ ସାଲ। ଅଜା ଶୋଇଛି କଟୁ।
ହଁ, ପାଟି କରିବୁନି, ସରି।
ମାନେ ବୁଢ଼ୀ ହେଲାଣି 100 ବର୍ଷ, ବୁଢ଼ୀର ସେଥିରେ ବି ଅଛି ଲାଜ,
ଆଉ
ଡର, ଭଲ ପାଇବା ଆମର।
ବୁଢ଼ୀ ଲୋକ ମତେ କାହିଁ।
ଇଏ ହେଲା 100 ବର୍ଷିଆ ବୁଢ଼ୀ, ସେ ହେଲା 20 ବର୍ଷିଆ ବୁଢ଼ୀ। ଆମେ ତ 40 ବର୍ଷିଆ ଆଉ।
ମୁଁ ହେଲି ତା ବୁଢା, ସିଏ ହେଲା ମୋ ବୁଢୀ।
ଆମର କେକ୍ ତିଆରି ହବ, ବସିଛି କେକ୍ ଅଧାରେ, ଅଧା ହେଇଛି। ମାଲୋ, ମୋ ନଖ।
ସାଲ ସାଲ ଲାଗୁଛି ଶୋଇ।
ସାଲୁ ସାଲୁ ଲାଗୁଛି ତାକୁ।
ପେଟ ସାଲ ସାଲ ଲାଗୁନି।
ହଳଦୀ କଣ ଶାଢ଼ୀ, ସରି।
ଦିହରେ ହାତ ମାରି ସାଲୁ।
ଲା ଲା ଲା, ଦେଖି ତ, ତା ଦେହରୁ ହାତ ମାରିଦଉଛି।
ର, ଗୀତ ମନେ ପଡୁନି। ଆଉ ଗୋଟେ ଗୀତ ତମର ସେତେବେଳେ କି ଗୀତ ଥିଲା କିଲୋ ଏଇ?
ସକାଳେ କହିବି, ସକାଳେ।
ନା, ଏବେ ତ ଏବେ ଗଲା, ଏବେ।
ନାଇଁ ନାଇଁ ନାଇଁ।
ନା ଝୁଅ, ମତେ ଶୀତ ହାତ ମାରି ଶୀତ କରୁଛି ନା।
ଦେହରେ ହାତ ମାରୁନି, ଶୀତ ଲାଗୁଥିବ। ଆଉ ଗୋଟେ ଗପ କହୁନୁ ଆଇଲ।
ଆଉ ତ I କଟ କଟ ହଉଛି ନା।
ହଁ, ଶୋଇପଡ, ଆଉ ଶୋଇପଡ।
ଆଉ ତ ଶୋଇପଡ଼େ, ଶୋଇପଡ଼େ, ଆମେ ବି ଶୋଇପଡ଼ିବୁ।
ଭାରି।
Good night.
ବୁଢ଼ୀ ହେଇଲେ କହିଲୁ।
ଶୁଭରାତ୍ରି, ଶୋଇପଡେ।
ବୁଢ଼ୀ ହେଲାଣି, ସେଥିରେ ଷ୍ଟାମିନା କମ୍, ତିନି ତାଲା ଉପରକୁ ପଳଉଛି ବୁଢ଼ୀ, କହୁଛି ମୁଁ ବୁଢ଼ୀ ହେଲିଣି। ଲାଜ ଲାଜ ଆଇଲୋ। ଏ ମୋ ଆଈ, ମୋ ଆଈ ବଞ୍ଚିଥିଲେ ତ ବଢ଼ିଆ କରନ୍ତା, ଭାଗ୍ୟରେ ନାହିଁ। ଶୋଇପଡ଼ିଲେ। ଗୁଡ୍ ନାଇଟ୍, ଆମେ ଶୋଇପଡ଼ିବୁ। କାଲି ସକାଳେ ଉଠିଲେ ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିବୁ। Let's start.
ଜେଠ ବୁଲିକି ନଡ଼ିଆ ସେଠ ବୁଲିକି ସୋଦ।
Little, sorry, Twinkle, Twinkle, କ'ଣ ପଡ଼ିବ? ଲୁଣ ନାଇଁ, ଲୁଣ ମରା ହବ। ଦେ, ଜଷ୍ଟ ଚିହ୍ନି ଦେଖା। ଚିହ୍ନା ନୁହଁ, ଆମେ ଖାଇସାରିଲୁଣି। ମୁଁ ଖାଇସାରିଲିଣି। ଖାଇବୁ, ଖାଉଥାନ୍ତୁ, ଆମେ ଯାଉଛୁ।
ମୁଁ ଖାଇବି।
ଆସ, ସେ କରିଥାନ୍ତୁ, ଆସ।
ଆସୁନ, ଖାଇବୁ।
ଚାଲୁନୁ ଆଇ, ତମେ ଚାଲ, ଆମେ ଯାଉଛୁ। ଚାଲ ଚାଲ ଚାଲ।
ହେଲାଟି ନା ମଝିଟା ବୋଧେ?
ଏଇଟା ଫାଷ୍ଟଟା, ଫାଷ୍ଟଟା ମଝିରେ ଥୋ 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 ଏଇଠି।
ତା ଉପରେ ଆଉ ଟିକେ ଟିକେ ଦିଆହବ।
ତୁ ଏମିତି କରିଦଉନୁ, ଦେଖା।
ନା, ସେମିତି କରନି, ସେମିତି କରନି।
ଏମିତି ହିଁ ଆଇ କରିଦିଏ, ଆଉ ତା ଉପରେ ଦିଏ ନା।
ଖମ୍ବା ଆଳୁ କାଇଁ? ସେ ଖମ୍ବା ଆଳୁ, ମୁଁ କହୁଛି କଦଳୀ ବୋଲି।
ହାତ ମାରିଲେ ବେଶୀ।
କଦଳୀରେ ସିନା ହଳଦୀ ପକେଇ ହଉଛି। ଖମ୍ବା ଆଳୁ ସେ ଯାଇଥିବ ଆଳୁ ଦିରେ, ମୁଁ ଖମ୍ବା ଆଳୁ ଥୋଇବି।
ମଝିରେ ନା ଫାଷ୍ଟଟା?
ସେଇଟା ବୋଧେ ଉପରଟା ଥୋଇଲୁ, ଥୋ ଆଗେ, ଦେଖେ କଣ।
ହଁ, ଉପରଟା, ଉପରଟା।
ଏ ଫୋପାଡ଼ି ଦେ ନା। ତମେ ଜାଣିନି କୋଉଠି ଥୋଇଛ? ପାଣି କରୁଛି ତ ଏତେ ହେଲା, ନହେଲେ ସରନ୍ତାନି।
ମତେ ପୁର ଅଧିକ ଦେଇଦେଲେ ଭଲ।
କଣ କିଏ ଖାଇବ?
ଉପରୁଆ କଲୁ ଏବେ, ଲମ୍ବାରେ ନୁହଁ, ଲ୍ୟାଣ୍ଡସ୍କେପରେ କରେ, ଉପରିଆ କରେ।
କଣ ଦିଆଗଲା?
ବଢିଆ।
ଆମର ଜନ୍ମଦିନ ଆର ବର୍ଷ ହବା।
ଆଉ କିଏ ଦବ?
ଦବେ।
ମୁଁ ଖାଇଛି, ଖାଇଛି।
ପୁଅ, ଝିଅ ଫୋନ ଆଇନି ମା।
ତମର
ଆଣିବ ସେ ଝିଅ ଅଛି ବା।
ଶଳା, କିଏ ଏବେ ଫୋନ କଲା? ବୁଢ଼ୀ ଝାଡୁ ଆଉ କଟୁରୀ ଥୋଇକି ଆମକୁ ଶୁଆଇଲା।
ଆଣିବ ସେ ଯିଏ ଆସିବ, ତାକୁ ଟିକେ ଲାଗିବ।
ହ୍ୟାଲୋ ବୁଢ଼ୀ। ସମସ୍ତେ କାର୍ଯ୍ୟକ୍ରମ ଲାଗି ଯାଇଛନ୍ତି। କାର୍ଯ୍ୟକ୍ରମ।
ସମସ୍ତଙ୍କ କାମ ଅପେକ୍ଷା ତମର ଭିଡ଼ ଯେ।